ଏଇ ଦେଖନ୍ତୁ, ଆଗରେ ବୋଟ୍ରେ, ସେପଟେ ଯେଉଁ ବୋଟ୍ ଚାଲିଛି ସେଇପଟରେ ଡଲଫିନ୍ ଦେଖାହେଲା। ଏଇ ଦେଖନ୍ତୁ, ଆଗରେ ଦେଖାଉଛି। ଜୟ ଜଗନ୍ନାଥ, ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଫାଇନାଲି ଡଲଫିନ୍ ଦେଖେଇବି। ଆଜି ପୁଣି ଥରେ ଆମେ ଯାଉଛୁ ଡଲଫିନ୍ ଦେଖିବା ପାଇଁ। ଚାଲନ୍ତୁ ଦେଖିବା, ଭିଡ଼ିଓରେ ବନେଇ ରୁହନ୍ତୁ ଆଗକୁ କ'ଣ ହେଉଛି। ବ୍ୟାକଗ୍ରାଉଣ୍ଡରେ ବି ଯାଉଛନ୍ତି ଫ୍ରେଣ୍ଡସ୍ ମାନେ। ଏଇ ଦେଖନ୍ତୁ ଦୂରରେ, ମୁଁ ଟିକେ ପଛରେ ରହିଯାଇଥିଲି। ଆଉ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଏ ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରେ କେମିତି ଟୁରିଷ୍ଟ ମାନେ ଯାଉଛନ୍ତି, କେତେ କ୍ରାଉଡ଼ ଅଛି ସକାଳେ ସକାଳେ ଦେଖିବା ଚାଲନ୍ତୁ। ସବୁ ଗାଡ଼ି ବସ୍ ବି ଗଲା। ଆଉ ସେପଟେ ଯାଇକି ପାର୍କିଂ ହେବ, କାହିଁକିନା ସେଠୁ ବହୁତ ଭିଡ଼ ହୁଏ, କ୍ରାଉଡ଼ ହୁଏ। ଏ ଦେଖନ୍ତୁ, ଫ୍ରେଣ୍ଡ ମାନେ ବି ଚାଲୁଛନ୍ତି ସେପଟେ।
पर पर्सन 2000 रुपये गाइस, आप लोगों के लिए हम लोग पैसा खर्च करके जा रहे हैं। आप चैनल को सब्सक्राइब करो, सपोर्ट करो, क्योंकि तीनों जा रहे हैं, हम लोग फ्रेंड है। तीनों का 2-2 हजार बोले तो 6000, ତିନି ଜଣ 2-2 ହଜାର ଟଙ୍କା ହେଲେ ତ 6000 ଟଙ୍କା ହେଇଯିବ।
ଭାଇ, ଓଡ଼ିଆରେ କହ, ଏଇଟା ଓଡ଼ିଆ ଚ୍ୟାନେଲ୍।
ଆପଣମାନଙ୍କ ପାଇଁ ଆମେ 6000 ଟଙ୍କା ଖର୍ଚ୍ଚ କରିକି ଯାଉଛୁ ଦେଖିବା ପାଇଁ, ଡଲଫିନ ଦେଖେଇବା ପାଇଁ ଆପଣମାନଙ୍କୁ। ତ ପ୍ଲିଜ୍ ସପୋର୍ଟ କର।
ହଁ, ଆଉ ଏଇଠି ଫ୍ରେଣ୍ଡ ଜଣେ ଆସନ୍ତି, ଆଉ କ'ଣ ଗୋଟେ ଭୁଲି ଯାଇଛନ୍ତି ବୋଧେ, କ'ଣ ଗୋଟେ କହୁଛନ୍ତି, ଶୁଭା ହଉନି। ଚଷମା ଚଷମା ଭୁଲିଗଲୁ।
ଖରା ଲାଗିବ ଟିକେ, ଚଷମାଟା ଭୁଲିଗଲୁ ଆମେ ଆଉ।
ଆଉ କାହିଁକିନା ପୁରା ଫୋକସ୍ ପଡ଼ିବ ସେ ମାନେ ବୋଟ୍ ଉପରେ, ପୁରା ଖରା ଫାଙ୍କା ଏରିଆ ନା, ସେଇଥିପାଇଁ। ଚାଲନ୍ତୁ ଆଗରେ ଦେଖିବା। ଏ ଦେଖନ୍ତୁ, ଏ ବୋଟିଂ ରାସ୍ତାରେ କେମିତି ଏ ରେଷ୍ଟୁରାଣ୍ଟ ଆଗରେ ବି ସଜା ହେଇଛି। ଦେଖନ୍ତୁ,
କ୍ରିସମାସ ପାଇଁ ସଜାଇଛି ଗାଇସ୍।
ମେରି ଖ୍ରୀଷ୍ଟମାସ ପାଇଁ ପୁରା ସଜା ଅଛି।
आप लोगों को हम रात को रिक्वेस्ट करते हैं,
ଟାଇମ୍ ତ ଚାଲିଗଲାଣି, ବଟ୍ ଏତେ ପର୍ଯ୍ୟନ୍ତ ଅଛି, ତାଙ୍କର ବାହାର କରିନାହାନ୍ତି। ଏ ଦେଖନ୍ତୁ, ବଢ଼ିଆ ଲାଗୁଛି।
ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସପୋର୍ଟ କରୁନି, ସବସ୍କ୍ରାଇବ କରୁନି।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରୁନାହାନ୍ତି ଆପଣମାନେ।
ଆଉ ଆପଣମାନଙ୍କୁ ଶୁଣା ହେଉଥିବ ଫ୍ରେଣ୍ଡସ୍ ମାନେ କ'ଣ କହୁଛନ୍ତି। ଏ ଦେଖନ୍ତୁ, ସାଇଡ଼୍ରେ ପୁରା ଏପଟେ ଜଙ୍ଗଲ, ପୁରା ଘନ ଜଙ୍ଗଲ।
ଆମ ଦୋସ୍ତ ତୁମ ପାଇଁ
ତା ତଳେ ତଳେ ମାଛ ବି ଫିସିଂ ପାଇଁ ବି ଯାଆନ୍ତି। ସେଇପଟେ ରହିଲା କିଙ୍ଗଫିସର ପାଇଁ ନା ଏପଟେ। ସେଇଠି ଆମେ ବହୁତ ମାଛ ବି ଧରିଛୁ ଆଗରୁ। ଚାଲନ୍ତୁ ଦେଖିବା ସେ ସ୍ପଟଟା କେମିତି। ବହୁତ ଖରା ତ ହେଉଛି, ଦେଖନ୍ତୁ କେତେ ଜୋରେ ଖରା, ବଟ୍ ଓଡ଼ିଶାରେ ତ ମାନେ ବର୍ଷା ପଡ଼ୁଛି। ଦେଖନ୍ତୁ କେମିତି ପୁରା ଏପଟର ଯେଉଁଠି ଆମେ ମାନେ ସନ୍ଧ୍ୟା ହେଲେ ଯେଉଁଠି ମାଛ ଫାଛ ଧରୁ। ଦେଖନ୍ତୁ, ପାଣି ଏବେ ବଢ଼ିଛି, ସୁଅ ପଡ଼ିଛି। ଦେଖନ୍ତୁ, ଦେଖାଯାଉଥିବ ସୁଅ କେମିତି ବାଲି ଗୁଦାମ ପଡ଼ିଛି। ଏଇଟା ହେଉଛି ଆଗରୁ ପୋଲଟା ଭାଙ୍ଗି ଯାଇଥିଲା, ସେପଟେ ଆରପଟେ ରାସ୍ତାକୁ ସେପଟର ଯେଉଁ ବଡ଼ ନଦୀଟା ଦେଖାଯାଉଥିଲା, ସେଇଟା ହେଉଛି କନେକ୍ସନ୍। ଏ ଦେଖନ୍ତୁ,
ଆସିଲୁ ଟିକେ ଆଗ
ଆଉ ଦେଖନ୍ତୁ, ରାସ୍ତାରେ ଆସିଲା ପରେ ପିଲା ଗୁଡ଼ାକ ମାନେ ଫ୍ରେଣ୍ଡସ୍ ମାନେ ଆସିଲେ, ଥକି ଯାଇଥିଲେ, ସେଥିପାଇଁ ଆଖୁ ରସ ପିଇବା ପାଇଁ ଆସୁଛୁ। ଆଉ ଦେଖନ୍ତୁ, ଏଇ ଚାଲିଛି।
ଚାଲିଛି ଗାଇସ୍।
ଗାଡ଼ି
ଏପଟରେ ପ୍ରାଇସ୍ ଟିକେ ଏକ୍ସପେନ୍ସ ଅଛି, ମାନେ ବେଶୀ ଟିକେ ମେହେଙ୍ଗା ଅଛି।
ଚାଲିଲୁ ପୁଣି ଆସିଲୁ।
ଆଉ ଓଡ଼ିଶା ହେଇଥିଲେ ଟିକେ ଶସ୍ତା ପଡ଼େ, ବଟ୍ ଏପଟର ହେଉଛି ଗୋଟେ ଗ୍ଲାସ୍ ମିନିମମ୍ 50 ରୁପିସ୍ କହୁଛନ୍ତି, ବହୁତ ମେହେଙ୍ଗା ଅଛି। ଗାଁରେ ହେଇଥିଲେ 10-20 ଟଙ୍କାରେ ବି ମିଳିଯିବ। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଦେଖନ୍ତୁ। ଆଉ ଆପଣ ଚାଲିକି ଆସିଲେ ଥକିଗଲେ ନା କ'ଣ? ଜୁସ୍ ବି
ଥକିଗଲୁ, କେତେ ଚାଲିବୁ? ଘଣ୍ଟେ ହାତେ ଆମେ ଚାଲିଲୁ, ଆହୁରି ଆଗମୁହାଁ ଅଛି। ଆମେ ଚାହିଁଥିଲେ କାରରେ ବି ଆସିପାରିଥାନ୍ତୁ। ଆମେ କହିଲୁ ବହୁତ ଦିନ ହେଲାଣି ଚାଲିନୁ, ଟିକେ ୱାକିଂ କରିବା, ସେଥିପାଇଁ ହେଲ୍ଥ ପାଇଁ ବି ଭଲ ଚାଲିବାଟା ବି, ସେଥିପାଇଁ ଆସିଲୁ।
ହଁ, ସେଇଥିପାଇଁ ସକାଳେ ସକାଳେ। ଆଗକୁ ଆହୁରି ରାସ୍ତା ଅଛି, ଦେଖନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ମିଳିଲା।
ଫାଇନାଲି ଆମ ଜୁସ୍ ରେଡ଼ି।
ଟେଷ୍ଟ କର, ମିଠା ଅଛି ନା ନାହିଁ।
ମିଠା, ଥଣ୍ଡା, ମସ୍ତ, ଜବରଦସ୍ତ।
ଜବରଦସ୍ତ। ହଁ, ଏ ଦେଖନ୍ତୁ, ପୁରା କେମିତି ଗୋଟେ ବ୍ରାଉନ୍ କଲର୍ ଦେଖାଯାଉଛି ନା।
ନ୍ୟାଚୁରାଲ ନା, ଏଥିରେ କିଛି କେମିକାଲ ନାହିଁ, ଇଏ ନାହିଁ, ପୁରା ନ୍ୟାଚୁରାଲ।
ହଉ, ଦେଖିବା କେମିତି କ'ଣ ଆଗକୁ ହେଉଛି।
ଚିୟର୍ସ।
ସେଇଟା ମଦ ନୁହଁ। ଏଇ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଫିସିଂ ରଡ଼୍ ନେଇକି ଆସିଛନ୍ତି ମାଛ ଧରିବା ପାଇଁ। ପୁଣି ପଛରେ ଦୁଇଟା ଝିଅ ଆସୁଛନ୍ତି। ଏ ଦେଖନ୍ତୁ, ଫିସିଂ ରଡ଼୍, ପୁଣି ଝିଅ ଆସୁଛନ୍ତି ଆଗରେ ଫିସିଂ ରଡ଼୍ ଧରିକି। ଏଠି ପୁଣି ଦୁଇଟା ଲୋକ ଅଛନ୍ତି, ସେଇଟା ଏବେ ଭିତରକୁ ଯିବେ ମାଛ ଧରିବା ପାଇଁ। କେତେ ଗୁଡ଼ା ବୋଟ୍ ବି ଆଗରେ ଅଛି। ସେଇଟା ମାନେ ପ୍ରାଇଭେଟ୍ ଆଜି ନେଇ ନେଇଛନ୍ତି ଆଜି ଗୋଟେ ଦିନ ପାଇଁ। ଚାଲନ୍ତୁ, ମେନ୍ ଜାଗାରେ ପୁଣି ଦେଖାହବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲି ସେ ଟିକଟ କାଉଣ୍ଟର ପାଖରେ ପହଞ୍ଚି ଯାଇଛୁ। ଆଉ ମୋର ଫ୍ରେଣ୍ଡସ୍ ମାନେ ବି ଛିଡ଼ା ହେଇଛନ୍ତି, ଦେଖନ୍ତୁ, ୱେଟ୍ କରିଛନ୍ତି।
ଆଇଲା ଆଇ ସାରିଲେ ଯିବେ ଦେଖିବେ।
ଆଉ ଗୋଟେ ମାନେ ଆମର ସିରିଏଲ୍ ନମ୍ବର ଆସିଲେ ଯିବୁ।
ଚାଲୁଛି କେମିତି ଯାଉଛୁ ଦେଖିଛନ୍ତି।
ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଇ ଯେ ପଛରେ ଯାଉଛନ୍ତି 2 ନମ୍ବର, ତାପରେ ଲାଷ୍ଟଟା ଯେଉଁ ସିରିଏଲ୍ ନମ୍ବର ଅଛି, ତ ସେଇଥିରେ ଆମେ ଯିବୁ।
ଜଣାପଡ଼ିବ କେତେବେଳେ ଆମର ସିରିଏଲ୍ ନମ୍ବର ଆସୁଛି। ସେ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖିବି କେମିତି କ'ଣ। ଏ ଦେଖନ୍ତୁ କେମିତି କ୍ରାଉଡ଼ ଅଛି। ଏ ଦେଖନ୍ତୁ।
ଡଲଫିନ୍ ଦେଖିକି।
ଡଲଫିନ୍ ଆଜି ଯେମିତି ପାଗ ହେଇଛି, ଦେଖନ୍ତୁ ପାଗ ଯେମିତି ହେଇଛି, ଡଲଫିନ୍ ଆଜି ଦେଖାଯିବ ସିଓର ମୋତେ ତ ଲାଗୁଛି। ଦେଖାଯାଉ ଜଣାପଡ଼ୁଛି। ତାର ହେଉଛି ସିଟ୍ ହିସାବରେ ଲୋକମାନେ ଯାଉଛନ୍ତି। ଏ ଦେଖନ୍ତୁ, ଏଇଟା ଯେଉଁଟା ଅଛି ସେଇଟା ହେଉଛି 10ଟା ସିଟ୍ ଅଛି। ପୁଣି ଏଇଟା ଯେଉଁଟା ଅଛି 12ଟା ସିଟ୍ ଅଛି। କାହିଁକିନା ତାଙ୍କର ସିଟ୍ ହିସାବରେ ମାନେ ଆଭେଲେବଲ୍ ଅଛି, ତ ଭିତରକୁ ବେଶୀ ସିଟ୍ରେ ଏଲାଉ ନାହିଁ, ଓଭରଲୋଡ଼ ନାହିଁ। ସେଇଥିପାଇଁ ଦେଖନ୍ତୁ ମାନେ ସିଟ୍ ହିସାବରେ ଯାଉଛନ୍ତି। ଏ ଦେଖନ୍ତୁ, ଦେଖିପାରୁଥିବେ ଆମର ତାପରେ 2 3 ନମ୍ବର ପରେ ଏ ଯେ ଦେଖୁଛନ୍ତି, ଏଇ ଗୋଟେ ଦୁଇଟା ପରେ 3 ନମ୍ବର ଆମର ଯିବ ସିଟ୍। ଏ ଦେଖନ୍ତୁ, ସମସ୍ତେ ମାନେ ନମ୍ବର ୱାଇଜ୍ ଯାଉଛନ୍ତି। ଏ ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ ବି ୱେଟ୍ କରିଛନ୍ତି।
ଆମେ ୱେଟ୍ କରୁଛୁ, ୱେଟ୍ କରୁଛୁ।
କେତେ ଟାଇମ୍ ଲାଗିବ ମିନିମମ୍?
ନମ୍ବର ଭାଇ।
ଦେଖାଯାଉ, ପ୍ରାୟତଃ ଲାଗୁଛି ଅଧଘଣ୍ଟା କି 1 ଘଣ୍ଟା ଲାଗିବ। ଦେଖିବା, ୱେଟ୍ କରିବା। ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍ ଆମର ସିରିଏଲ୍ ନମ୍ବର ଆସିଗଲା। ଏ ଦେଖନ୍ତୁ କେମିତି ଉଠଉଛନ୍ତି। ପୁଣି ଫ୍ରେଣ୍ଡସ୍ ମାନେ ବି ଏଇଠି ଅଛନ୍ତି। ପୁଣି ଆମେ ବି ଚଢ଼ିବୁ ବର୍ତ୍ତମାନ। ଚାଲନ୍ତୁ, ଭିତରେ ଦେଖାଉଛି। ଏ ଦେଖନ୍ତୁ, ଆଗରେ ଗୋଟେ ବୋଟ୍ ପଳେଇଲାନି, ଏଠି ଗୋଟେ ବୋଟ୍। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବୋଟ୍ରେ ବସିଗଲୁ। ଏଇ ଦେଖନ୍ତୁ, ଫ୍ରେଣ୍ଡ ବି ଅଛି।
ଫାଇନାଲି ଆମେ ବସିଲୁ ଆଜି।
ବସିଲୁ ଫାଇନାଲ୍।
ଆଜି ଡଲଫିନ୍ ଦେଖିବୁ ଆମେ।
ଦେଖିବା ଆଜି ଫାଇନାଲ୍ ଡଲଫିନ୍ କେତେ ସମୟ ପରେ ଦେଖାହେଉଛି, ଜଣା ପଡ଼ିବ। ଆଉ ଚାଲନ୍ତୁ।
ବହୁତ ଖରା ହେଇଛି।
କେମିତି ଦେଖନ୍ତୁ, ଖରା ବି ପ୍ରବଳ ହେଇଛି, ପୁରା ଫୋକସ୍ ମୁହଁରେ ପଡ଼ୁଛି। ଏଇ ଦେଖନ୍ତୁ, ପାଣିରେ ବହୁତ ମଜା ତ ଲାଗୁଛି, ହାବା ବି ବଢ଼ିଆ ଯାଉଛି। ଏ ଦେଖନ୍ତୁ, ତମକୁ କେମିତି ମଜା ଲାଗୁଛି?
ଏ ଆକାଶ।
ଆକାଶ ନା?
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆମର ଡଲଫିନ୍ ଦେଖିବାର।
ଦେଖାଯାଉ କ'ଣ ହେଉଛି। ପଛରେ ବ୍ୟାକଗ୍ରାଉଣ୍ଡରେ ସବୁ ଗେଷ୍ଟ ମାନେ ବସିଛନ୍ତି। ଜଣା ପଡ଼ିବ ଆଗକୁ କେମିତି କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ।
କୋକୋ ବିଚ୍, କୋକୋ ବିଚ୍ ଦେଖା ବିଚ୍ ସାଇଡ୍।
ଏ ଦେଖନ୍ତୁ, ଏଇଟା କୋକୋ ବିଚ୍, କୋକୋ ବିଚ୍ ତ। ଏ ଦେଖନ୍ତୁ, କାନ୍ଦୋଲିମ ବିଚ୍ ସବୁ।
Coco beach.
ଦେଖନ୍ତୁ ବୋଟ୍ କେମିତି ଚାଲିଛି। ଏ ଦେଖନ୍ତୁ, ଯୋଉ ରେଟ୍ରେ ପବନ ଦଉଛି, ଆପଣମାନଙ୍କୁ ଶୁଭା ହେଉଛି କି ନାହିଁ ଜାଣିନି। ମାଇକ୍ଟା ଆଣିଥିଲେ ହେଇଥାନ୍ତା ନା। ପୁରା ଆଇଲ୍ୟାଣ୍ଡ ଟାଇପ୍ର ଦେଖାଯାଉଛି। ହାୱାଟା ଦଉଛି ନା।
ପୁରା ଏଇଟା ଦରିଆକୁ ଡୁବୁଛି ନା, ସେଟା ନଦୀ ଥିଲା।
ଦେଖନ୍ତୁ, ଫାଇନାଲ୍ ପୁଣି ଡଲଫିନ୍ ଦେଖାଗଲା। ପୁଣି ବାହାରିବ ଯଦି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ କେତେ ବୋଟ୍ ଯାଉଛି ଆଗରେ ସବୁ ସିରିଏଲ୍ ବାଇ ସିରିଏଲ୍। କେତେ ବୋଟ୍ ଦେଖନ୍ତୁ ଭିତରକୁ। ଜଣାପଡ଼ିବ ଡଲଫିନ୍ କେତେବେଳେ ବାହାରୁଛି। ସମସ୍ତେ କେମିତି ଦେଖୁଛନ୍ତି ଦେଖନ୍ତୁ, ଛିଡ଼ା ହେଇକି କିଏ ବସିକି। ଏଇ ଦେଖନ୍ତୁ, ଆଗରେ ବୋଟ୍ରେ ସେପଟେ ଯେଉଁ ବୋଟ୍ ଚାଲିଛି ସେଇପଟରେ ଡଲଫିନ୍ ଦେଖାଗଲା। ଏଇ ଦେଖନ୍ତୁ, ଆଗରେ ଦେଖାଉଛି।
ମ୍ୟାଡ଼ାମ, ମୁଁ ଟୋଟାଲ ଦେଖିପାରୁନି।
ନା, ଗ୍ରେ କଲର୍ର।
ତୁଇ ଦେଖିଛୁ?
ହଁ।
ଫେସବୁକ୍ ଦେଖା।
ବୋଟ୍ ଏବେ ବହୁତ ସ୍ପିଡ଼ ଅଛି, ସେଥିପାଇଁ ଦେଖା ହଉନି। ଏବେ ବହୁତ ଖରା ହେଲାଣି, ସେଇଥିପାଇଁ ଡଲଫିନ୍ ବାହାରୁନାହାନ୍ତି ନା କ'ଣ। ଗୋଟେ ତ ମୋତେ ଫାଇନାଲ୍ ଦେଖାଗଲା, ଦେଖିବା ଜଣାପଡ଼ିବ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ୟାରୁ ଆଗରୁ ବି ଆପଣମାନେ ଦେଖିଥିବେ ବ୍ଲଗ୍ରେ ସେଣ୍ଟ୍ରାଲ ଜେଲ୍। ସେପଟ ଆରପଟ ପାହାଡ଼ ଉପରୁ ଦେଖେଇଥିଲି, ବଟ୍ ଏପଟରେ ଦେଖନ୍ତୁ ତା ବ୍ୟାକଗ୍ରାଉଣ୍ଡରେ ଯାହାକି ସମୁଦ୍ର କୂଳରେ। ଏଇ ଦେଖନ୍ତୁ ସେଣ୍ଟ୍ରାଲ ଜେଲ୍ କେତେ ଲମ୍ବାରେ, ସେଠି ଟିକଟ କାଉଣ୍ଟର ବି ଆଗରେ ଅଛି। ଜବରଦସ୍ତ ଲାଗୁଛି ଦେଖନ୍ତୁ ପାହାଡ଼ ତଳେ ତଳେ। ଏଇଟା ହେଉଛି ଭିତରକୁ ତା ମାଟି ତଳେ ଅଛି ସେଇଟା ସେଣ୍ଟ୍ରାଲ ଜେଲ୍। ସେଇଠି ହେଉଛି ତାର ଏପଟେ ଏଣ୍ଟ୍ରି ଗେଟ୍। ଏ ଦେଖନ୍ତୁ, ଏପଟେ ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ତାର ଲାଷ୍ଟ। ଏ ଦେଖନ୍ତୁ କେତେ କଷ୍ଟମର ମାନେ ବି ଯାଉଛନ୍ତି, କେତେ ଭିଡ଼ ଅଛି। ଏ ଦେଖନ୍ତୁ ଏପଟେ ସମୁଦ୍ର ସାଇଡ଼ରେ ଲାଇଟ୍ ହାଉସ୍ ବି ପୁଣି ଦେଖାଯାଉଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ ବୋଟ୍ କେମିତି ହଲୁଛି, ମାନେ ବହୁତ ଡର ଲାଗିଲାଣି, କାହିଁକିନା ଆମେ ପହଁରା ବି ଶିଖିନାହୁଁ, ଲାଇଫ୍ ଜ୍ୟାକେଟ୍ ଖାଲି ପିନ୍ଧିକି ପଳେଇ ଆସିଛୁ। ଦେଖନ୍ତୁ ଏଇଟା ହେଉଛି ଲୁ ବିଚ୍ ଲେଖା ଅଛି ବି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ସେମାନେ ଏକ୍ସପ୍ଲେନ୍ କରୁଛନ୍ତି କ'ଣ ଘର କ'ଣ ନାହିଁ କେଉଁଟା।
ଦେଖନ୍ତୁ।
ମ୍ୟୁଜିୟମ है अभी ସେଣ୍ଟ୍ରାଲ।
ଏଇଟା ମ୍ୟୁଜିୟମ୍।
ସେଣ୍ଟ୍ରାଲ ଜେଲ୍ ଥା ପହଲେ, ମାନେ ଆଗରୁ ଥିଲା, ଏବେ ମ୍ୟୁଜିୟମ କରିଦିଆଯାଇଛି।
ହଁ।
ଏବେ ଆଉ କଏଦୀକୁ ଏଠି ରଖାଯାଉନି, ମ୍ୟୁଜିୟମ ଗେଷ୍ଟ ବୁଲିବା ପାଇଁ କରିଦିଆଯାଇଛି ସେଇଟା।
ଆଚ୍ଛା। ଏଇଟା ସେଣ୍ଟ୍ରାଲ, ସେମାନେ କହିବାର ମାନେ ହେଉଛି ଏଇଟା ସେଣ୍ଟ୍ରାଲ ଜେଲ୍ ଥିଲା।
ତୀର୍ଥସ୍ଥାନ ଭଳିଆ କରିଦିଆଯାଇଛି।
ଏ ଦେଖନ୍ତୁ, ବଟ୍ ଏଇଟା ମ୍ୟୁଜିୟମ୍ କରାହେଇଛି, ଆଉ କଏଦୀମାନେ ଏ ଜାଗାରେ ରହୁନାହାନ୍ତି।
ଫାଇନାଲି ଏଠି ଟ୍ରାଭେଲ ସରିଗଲା। ଆଗକୁ ଚାଲ।
ଦେଖନ୍ତୁ, ଆଗରେ ଦେଖିବ ଡଲଫିନ୍ ଆଉ ଦେଖାହେଉଛି କି ନାହିଁ। ଦେଖନ୍ତୁ, ଏଇଟା ହେଉଛି ରାଜାମାନଙ୍କର ବଙ୍ଗଳା ଭଳିଆ ଟାଇପ୍ର ଦେଖାହେଉଛି, ବହୁତ ଜବରଦସ୍ତ ଲାଗୁଛି ନା? ଆଉ ଦେଖନ୍ତୁ, ଘରଟା ପୁରା ଜବରଦସ୍ତ ଲାଗୁଛି। ବୋଟ୍ ଗୁଡ଼ାକ ବି ଯାଉଛନ୍ତି, ଦେଖନ୍ତୁ, ଫଟୋ ଉଠାଉଛନ୍ତି ସବୁ।
ସେଇ ବୋଟଟା ଜବରଦସ୍ତ ହେଇଛି, ଦେଖନ୍ତୁ।
ସେଇ ବୋଟ୍ରେ ବହୁତ ମାତ୍ରାରେ ଲୋକମାନେ। ଏଇ ଦେଖନ୍ତୁ, ଏଇ ଯେଉଁ ବୋଟ୍ଟା ଅଛି, ଏଇଟା ବହୁତ ମାତ୍ରାରେ ଲୋକ ଅଛନ୍ତି, ମିନିମମ୍ 50-60 ଜଣ ରହିବେ। ସିଟ୍ ଅଛି, ବଟ୍ ସିଟ୍ରେ ନ ବସିକି ସବୁ ଛିଡ଼ା ହେଇଛନ୍ତି ଡଲଫିନ୍ ଦେଖିବେ ବୋଲିକି। ଘରଟା କେମିତି ଲାଗୁଛି ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି, ଜବରଦସ୍ତ ଲାଗୁଛି। ଦେଖନ୍ତୁ,
ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତିଆ ଲାଗୁଛି, ସତ ରିଏଲି କୁହନ୍ତୁ।
ଆପଣମାନଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟ ସେୟାର କରନ୍ତୁ କେମିତି କ'ଣ ଲାଗିଲା।